ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 34 ଜଣ ଥିବାବେଳେ 98 ଜଣ ସଙ୍ଗରୋଧରୁ ଥିବାବେଳେ 73 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। 171 ଜଣ ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 76, କଟକରୁ 10, ସମ୍ବଲପୁର 13, ଗଞ୍ଜାମ 7, ସୁନ୍ଦରଗଡ଼ 5 ଓ ଷ୍ଟେଟପୁଲରୁ 18 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭଙ୍କ ସଂଖ୍ୟା ମିଶାଇଲେ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 10,47,174ରେ ପହଞ୍ଚିଥିବା ବେଳେ 10,36,501 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ 2226ଟି ସକ୍ରିୟ ମାମଲା ରହିଥିବା ବେଳେ ରାଜ୍ୟରେ 2,32,86,290ଟି ନମୁନା ପରୀକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ବସଷ୍ଟାଣ୍ଡରେ ଲାଞ୍ଚ ନେଲାବେଳେ ଧରା ପଡ଼ିଲେ ସୁପରଭାଇଜର। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ 80,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସୁପରଭାଇଜର। ସିନାପାଲି ବ୍ଲକ ସାଗୁନଭାଡ଼ି 2 ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ବିକାଶ ରଞ୍ଜନ ବାଗଙ୍କ ଠାରୁ ସୁପରଭାଇଜର ହର୍ଷମଣି ଦେଇ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସିନାପାଲି ବସଷ୍ଟାଣ୍ଡରେ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଧରିଛି। ଏବେ ତାଙ୍କ ଅଁଲା ଭାଟା, ନିଜ ଘର, ଖଡ଼ିଆଳ ଘର, ସିନାପାଲି ଭଡ଼ା ଘର ଓ ଅଫିସରେ ଚଢ଼ାଉ ଚାଲିଛି। ଏ ଚଢ଼ାଉରେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, ଜୟପୁର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ପରବର୍ତ୍ତୀଟି ହେଲା, ଆକାଉଣ୍ଟଧାରୀଙ୍କୁ ବ୍ୟାଙ୍କ ଫେରାଇନି 164 କୋଟି ଟଙ୍କା। ଶୁଳ୍କ କହି ଆକାଉଣ୍ଟରୁ କାଟି ନେଇଥିଲା SBI. State bank of India digital payment ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟଧାରୀଙ୍କ ଠାରୁ ସଂଗ୍ରହ କରିଥିବା 164 କୋଟି ଟଙ୍କା ଏଯାଏଁ ଫେରାଇ ନାହିଁ। ଏହି ଟଙ୍କାକୁ ବ୍ୟାଙ୍କ ପକ୍ଷରୁ ବେନିୟମ ଭାବେ କାଟି ନିଆଯାଇଥିଲା। ଜନଧନ ଆକାଉଣ୍ଟ ସ୍କିମ୍ ଉପରେ ଆଇଆଇଟି ମୁମ୍ବାଇ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟ ଅନୁଯାୟୀ, ଏହି ରାଶି ଫେରସ୍ତ ପାଇଁ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ମଧ୍ୟ କେବଳ 90 କୋଟି ଟଙ୍କା ଆକାଉଣ୍ଟଧାରୀଙ୍କୁ ଫେରସ୍ତ କରାଯାଇଛି ଏବଂ ଆହୁରି 164 କୋଟି ଟଙ୍କା ଏପର୍ଯ୍ୟନ୍ତ ଫେରସ୍ତ କରାଯାଇ ନାହିଁ। ଏହି ରିପୋର୍ଟ ଅନୁଯାୟୀ, ଏପ୍ରିଲ 2017ରୁ ସେପ୍ଟେମ୍ବର 2020 ମଧ୍ୟରେ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ସାଧାରଣ ସେଭିଂସ ଆକାଉଣ୍ଟରୁ ୟୁପିଆଇ ଚାର୍ଜ ବାବଦରେ ଏସ୍ବିଆଇ ମୋଟ 254 କୋଟିରୁ ଅଧିକ ଟଙ୍କା କାଟି ନେଇଥିଲା। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ୟୁପିଆଇ କାରବାର ପାଇଁ ପ୍ରତ୍ୟେକ ଆକାଉଣ୍ଟରୁ 17.70 ଟଙ୍କା କାଟି ନିଆଯାଇଥିଲା। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ସରକାରଙ୍କ ଆହ୍ୱାନରେ ଡିଜିଟାଲ କାରବାର କରୁଥିବା ଜନଧନ ଆକାଉଣ୍ଟଧାରୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା। ଅଗଷ୍ଟ 2020ରେ ଏସ୍ବିଆଇର ଏହି କାର୍ଯ୍ୟକୁ ନେଇ ଅର୍ଥ ମନ୍ତ୍ରାଳୟରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା, 5ଟି ଅର୍ଥ ପାଞ୍ଚ ଜଣ ଟାଉଟର। 5ଟି ଅର୍ଥ ପାଞ୍ଚ ଜଣ ଟାଉଟର। କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ମାର୍ଶାଘାଇ ବ୍ଲକ ଗହଗାପାଟ ଜଳ ନିଷ୍କାସନ ସମସ୍ୟା ଅନୁଧ୍ୟାନ କରିବାକୁ ଯାଇଥିଲେ। ସେଠାରେ ସାମ୍ବାଦିକମାନେ ତାଙ୍କୁ ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ ଯୋଜନା ସମ୍ପର୍କରେ ପଚାରିଥିଲେ। ରାଜ୍ୟର ଅଧିକାଂଶ ସ୍କୁଲରେ ଶିକ୍ଷକ ନଥିବା ବେଳେ 5ଟି ଅଧୀନରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାରୀ ସ୍କୁଲଗୁଡ଼ିକୁ ସ୍ମାର୍ଟ କରୁଛନ୍ତି। ଏ ସମ୍ପର୍କରେ ସାମ୍ବାଦିକମାନେ ତାଙ୍କୁ ପଚାରିବାରୁ ମନ୍ତ୍ରୀ ଶ୍ରୀ ଟୁଡୁ 5ଟି ମାନେ କ'ଣ ବୋଲି ପାଲଟା ପ୍ରଶ୍ନ କରିଥିଲେ। ତା ସହିତ ଏ ସମ୍ପର୍କରେ ମତ ରଖି କହିଥିଲେ, 5ଟି ମାନେ ହେଉଛି ପାଞ୍ଚ ଜଣ ଟାଉଟର, ଏହାଛଡ଼ା ଆଉ କିଛି ନୁହେଁ। ଆହୁରି ମଧ୍ୟ 5ଟି ନାଁରେ ରାଜ୍ୟ ସରକାର ଲୋକଙ୍କୁ ଭକୁଆ ବନାଉଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆଜି ପ୍ରତିବାଦ ରାଜନୀତି। ପଞ୍ଚାୟତ ଓ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜଧାନୀ ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ଭୁବନେଶ୍ୱର ପକ୍ଷରୁ ସୋମବାର ସହରର ତିନୋଟି ସ୍ଥାନରେ ଗଣଧାରଣା ଓ ପ୍ରତିବାଦ ସଭା ଆୟୋଜନ ଲାଗି ପ୍ରସ୍ତୁତି ଚାଲିଛି। ଆଉ ଏହାର ଜବାବ ଦେବାକୁ ଯାଇ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱର ବିଜେପି ମଧ୍ୟ ସୋମବାର ନବୀନ ନିବାସ ଘେରାଉ ଡାକରା ଦେଇଛି। ଆନ୍ଦୋଳନ ଲାଗି ଉଭୟ ଦଳ ରଣକୌଶଳ ପ୍ରସ୍ତୁତି କରିଥିବା ବେଳେ କମିଶନରେଟ୍ ପୁଲିସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଗୋଟିଏ ଦିନ ଓ ଗୋଟିଏ ସମୟରେ ସହରର ଚାରୋଟି ସ୍ଥାନରେ ଆନ୍ଦୋଳନ ହେବାକୁ ଥିବାରୁ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ କରାଯିବାକୁ ନିଷ୍ପତ୍ତି ହୋଇଛି। ନବୀନ ନିବାସର ସୁରକ୍ଷାକୁ ବି ଆହୁରି ବଢ଼ାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ହେମା ମାଲିନୀ ପାଇଲେ ଚଳିତ ବର୍ଷର ଭାରତୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପୁରସ୍କାର। ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ହେମା ମାଲିନୀଙ୍କୁ ରବିବାର ଗୋଆଠାରେ ଅନୁଷ୍ଠିତ ଭାରତର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଚଳିତ ବର୍ଷର ଭାରତୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପୁରସ୍କାର ପ୍ରଦାନ କରାଯାଇଛି। ହେମା ଏହାକୁ ତାଙ୍କର ବର୍ଷ ବର୍ଷ ଧରି କରିଥିବା ପରିଶ୍ରମର ଫଳ ବୋଲି କହିଛନ୍ତି। ପୁରସ୍କାର ଗ୍ରହଣ ଅବସରରେ ହେମା କହିଥିଲେ, ଏହା ତାଙ୍କର ଅନେକ ବର୍ଷ ପରିଶ୍ରମର ଫଳ। ଜଣେ ଏମ୍ପି ଭାବରେ ବି ସେ ମଥୁରାରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତାହା ମଧ୍ୟ ଦର୍ଶକଙ୍କ ଉପରେ ପ୍ରଭାବ ପକାଇଛି। ସେ ନର୍ତ୍ତକୀ ଥିଲେ, ଫିଲ୍ମ କଳାକାର ବା ଅଭିନେତ୍ରୀ ଥିଲେ ଏବଂ ବର୍ତ୍ତମାନ ଜଣେ ଏମ୍ପି। ଉକ୍ତ ଚଳଚ୍ଚିତ୍ର ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଫିଲ୍ମ ନିର୍ମାତା କରଣ ଜୋହର ଓ ଅଭିନେତା ସଲମାନ ଖାନ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ବନ୍ଦ ହେବନି ଚାଷୀ ଆନ୍ଦୋଳନ, ନଭେମ୍ବର 27ରେ ଭବିଷ୍ୟତ ନିଷ୍ପତ୍ତି। ରବିବାର ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସିଙ୍ଘୁ ସୀମାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏମ୍ଏସ୍ପି ଏବଂ ଅନ୍ୟ ଦାବି ନେଇ ଆନ୍ଦୋଳନ ଚାଲିବ ଏବଂ ପୂର୍ବ ଘୋଷଣା ମୁତାବକ ସମସ୍ତ ର୍ୟାଲି ଏବଂ ମହାପଞ୍ଚାୟତ ଅନୁଷ୍ଠିତ ହେବ ବୋଲି ଏସ୍କେଏମ୍ କହିଛି। ଆଜି ଆନ୍ଦୋଳନକାରୀ କୃଷକମାନେ ସିଙ୍ଘୁ ସୀମାରେ ଏକ ବୈଠକରେ ଏ ବାବଦରେ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି। ତେବେ ଏହି ବୈଠକରେ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଅନ୍ତିମ ନିଷ୍ପତ୍ତି ନିଆଯାଇପାରି ନାହିଁ। ସଂଗଠନ ପକ୍ଷରୁ କୁହାଯାଇଛି ଯେ କୃଷକ ନେତାମାନଙ୍କର ଆଲୋଚନା ଆଗକୁ ଜାରି ରହିବ। ଆସନ୍ତା ନଭେମ୍ବର 27ରେ ସେମାନେ ପରବର୍ତ୍ତୀ ବୈଠକ କରିବେ। ୟା ଭିତରେ କେନ୍ଦ୍ର କ୍ୟାବିନେଟ୍ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅନୁମୋଦନ ଦେଇପାରନ୍ତି। ପରବର୍ତ୍ତୀଟି ହେଲା, ପ୍ରଦୂଷଣରୁ ଦିଲ୍ଲୀକୁ ନିସ୍ତାର ମିଳୁନି, ଜାରି ରହିବ ଲକଡାଉନ କଟକଣା। ସ୍ଥିତି ସମୀକ୍ଷା ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆରକୁ ବାୟୁ ପ୍ରଦୂଷଣରୁ ନିସ୍ତାର ମିଳୁନାହିଁ। ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରରେ ଆଜି ମଧ୍ୟ ରହିଛି ଏବଂ ପରିସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ସମେତ ସମସ୍ତ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପରିସ୍ଥିତିର ସମୀକ୍ଷା ପାଇଁ ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସହରରେ ଯାନ ଚଳାଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସାର୍ବଜନୀନ ପରିବହନ ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ପାଇଁ 1000 ଘରୋଇ ସିଏନ୍ଜି ବସ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଲଗାତାର 8 ଦିନ ଧରି ଦିଲ୍ଲୀରେ ବାୟୁର ମାନ ଅତି ଖରାପ ଶ୍ରେଣୀରେ ରହିଛି ଏବଂ ସହରର ମୋଟାମୋଟି ବାୟୁମାନ ସୂଚକାଙ୍କ 347ରେ ପହଞ୍ଚି ଯାଇଛି। ପରବର୍ତ୍ତୀଟି ହେଲା, 23 ପରେ ପାଗରେ ପରିବର୍ତ୍ତନ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏବେ ପାଗ ମେଘୁଆ ରହିଛି। ଫଳରେ ରାଜ୍ୟରେ ଶୀତ ପ୍ରଭାବ ଅନୁଭୂତ ହେଉନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ରହୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 8.2 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଭବାନୀପାଟଣାଠାରେ 6.9 ଡିଗ୍ରୀ ସେଲସିୟସ, ସମ୍ବଲପୁରଠାରେ 5.9 ଡିଗ୍ରୀ ଓ ଭୁବନେଶ୍ୱରରେ 4.2 ଡିଗ୍ରୀ ସେଲସିୟସ ଲେଖାଏଁ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପରେ ଏବେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ନିୟାମକ ନାହିଁ, କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ପରବର୍ତ୍ତୀଟି ହେଲା, କୋଟିଆ ପରେ ଏବେ ଦେଓମାଳି। ବଣଭୋଜି ବାହାନା, ଓଡ଼ିଶାରେ ପଶିଲେ ଆନ୍ଧ୍ରର ଛଅ ଆଇଏଏସ୍ଙ୍କ ସମେତ 57 ଅଧିକାରୀ। କୋଟିଆ ପରେ ଓଡ଼ିଶାର ଉଚ୍ଚତମ ପର୍ବତମାଳା ତଥା ପଟାଙ୍ଗୀ ବ୍ଲକର ଦେଓମାଳି ଉପରେ ଏବେ ଆନ୍ଧ୍ରର ନଜର ପଡ଼ିଛି। ବଣଭୋଜି ବାହାନାରେ ଆନ୍ଧ୍ରପ୍ରଦେଶର ଛଅ ଜଣ ଆଇଏଏସ୍ଙ୍କ ସମେତ 57 ଜଣ ଅଧିକାରୀ ରବିବାର ଦେଓମାଳି ବୁଲୁଛନ୍ତି। 22ଟି କାରରେ ଆସିଥିବା ଏହି ଅଧିକାରୀମାନଙ୍କ ସହିତ ଥିଲେ ସେଠାର ପୁଲିସ। ଓଡ଼ିଶା ପୁଲିସ ସେଠାରେ ପହଞ୍ଚିବା ମାତ୍ରେ ସେମାନେ ତରବର ହୋଇ ପଳାଇଥିଲେ। ଗୋଟିଏ ପଟେ କୋଟିଆ ବିବାଦର ସ୍ଥାନୀୟ ସମାଧାନ ବାହାରି ନାହିଁ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, କୃଷି ବୀମାରେ ବି ପିସି କାରବାର। କ୍ଷତିଗ୍ରସ୍ତଙ୍କୁ ମିଳିନି କ୍ଷତି ହୋଇନଥିବା ଚାଷୀଙ୍କୁ ବୀମା। ଚାଷୀ ଓ ଚାଷର ବିକାଶ ପାଇଁ ସରକାରୀ ସହାୟତା ନାମରେ ଚାଲିଛି କୋଟି କୋଟି ଟଙ୍କା ହରିଲୁଟ୍। ଏପରିକି ବନ୍ୟା ସମୟରେ ଧୋଇ ଯାଇଥିବା ହଜାର ହଜାର ଚାଷୀଙ୍କ ଫସଲକୁ ବୀମାର ଅନ୍ତର୍ଭୁକ୍ତ କରାନଯାଇ କେନାଲ ପାର୍ଶ୍ୱ ଜମି ତଥା ବିଶେଷ କ୍ଷତି ହୋଇନଥିବା ଅଞ୍ଚଳର ଚାଷୀଙ୍କୁ ମିଳୁଛି ସହାୟତା। ଅସାଧୁ ମେଣ୍ଟର କଳା କାରନାମାରେ କ୍ଷତିଗ୍ରସ୍ତ ଚାଷୀ ଶୋଷିତ। ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସହଯୋଗ କରିବା ପାଇଁ ଗଠନ ହୋଇଥିବା ପ୍ରାଥମିକ କୃଷି ସମବାୟ ସମିତି ପାକ୍ସ ଶୋଷଣର ପ୍ରୟୋଗଶାଳା ପାଲଟିଛି। ପାକ୍ସ ଗୁଡ଼ିକ ଚାଷୀଙ୍କ ସୁରକ୍ଷା।
ରକ୍ଷା ପାଇଁ ବାଡ଼ ହେବା ବଦଳରେ ଫସଲ ଖାଇବା ମୁଖ୍ୟ କାମ ପାଲଟିଛି। ଧାନ ବିକ୍ରି ସମୟରେ ପ୍ରତି କୁଇଣ୍ଟାଲରେ 500 ଟଙ୍କା କମିଶନ ଚାଷୀଙ୍କଠାରୁ ବିଭିନ୍ନ ଉପାୟରେ ପାକ୍ସଗୁଡ଼ିକରେ ଆଦାୟ ହେଉଛି। ପରବର୍ତ୍ତୀଟି ହେଲା, ପ୍ରଥମ ଥର ପାଇଁ ବନ ବିଭାଗ ସହ ମେରାଇନ୍ ପୁଲିସର ପାଟ୍ରୋଲିଂ। ଗହୀରମଥାରେ ମାଛ ମାଫିଆଙ୍କ ଉପରେ ରହିଛି ସତର୍କ ନଜର। ସାବଧାନ ମାଛ ମାଫିଆ, ପଇଁତରା ମାରୁଛି ସାମୁଦ୍ରିକ ଥାନା ପୁଲିସ। ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛ ପ୍ରଜନନ ଋତୁ ଚାଲିଥିବା ବେଳେ କରାଯାଉଛି ସ୍ୱତନ୍ତ୍ର ପାଟ୍ରୋଲିଂ। ପୂର୍ବରୁ କେବଳ ବନ ବିଭାଗ ଏଠାରେ ପାଟ୍ରୋଲିଂ କରୁଥିବା ବେଳେ ଏବେ ଏଥିରେ ସାମିଲ ହୋଇଛି ମେରାଇନ୍ ପୁଲିସ। ଗହୀରମଥା ନୋ ଫିସିଂ ଜୋନ୍ ହୋଇଥିବା ବେଳେ ସମୁଦ୍ର କୂଳଠାରୁ 20 ମିଟର ଯାଏଁ ମେସିନ୍ ଡଙ୍ଗା ବା ଟ୍ରଲର ସାହାଯ୍ୟରେ ମାଛ ଧରାଯାଏ। ମେସିନ୍ ଡଙ୍ଗା ବା ଟ୍ରଲର ସାହାଯ୍ୟରେ ମାଛ ଧରା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତକୁ ବିଜେପିର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତକୁ ବିଜେପିର ବିରୋଧ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ବିରୋଧ କରି ମାଦିକୁନ୍ଦା ଛକରେ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୁଲିସ 30 ଜଣ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଏଭଳି ବିରୋଧ ପ୍ରଦର୍ଶନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି। 20 ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୁଲିସ। ସ୍ଥିତି ହେଲା, ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରେ ଯଜ୍ଞ, 24ରେ ପୂର୍ଣ୍ଣାହୁତି, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ ପାଇଁ ଯଜ୍ଞାନୁଷ୍ଠାନ। ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଓ ଶିଳାନ୍ୟାସ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସ୍ୱତନ୍ତ୍ର ବିଧିବିଧାନରେ କରାଯାଇଛି ଯଜ୍ଞସ୍ଥଳ ଓ ଅଙ୍କୁରାର୍ପଣ ପାଇଁ ଗୃହ। ଭୂମି ପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜା ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। ସକାଳ 9ଟା 30ରୁ ଯଜ୍ଞଶାଳାରେ ଯଜ୍ଞ ଆରମ୍ଭ ହୋଇଛି। ଏଥିରେ 33 ଜଣ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ, ମଠାଧୀଶ ଓ ବେଦ ପାଠ ପାଇଁ ବେଦ ପାଠକ ଉପସ୍ଥିତ ରହି ଯଜ୍ଞାଦି କାର୍ଯ୍ୟ କରିବେ। 24 ତାରିଖ 10ଟା 30ରୁ 11ଟା ଭିତରେ ପୂର୍ଣ୍ଣାହୁତି ସମୟ ନିର୍ଘଣ୍ଟ ହୋଇଛି। ପୂର୍ଣ୍ଣାହୁତିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ବୀରଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ଆଜି ବୀରଚକ୍ରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଫେବୃଆରୀ 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଅଭିନନ୍ଦନ ପାକିସ୍ତାନର F-16 fighter ଏୟାରକ୍ରାଫ୍ଟକୁ ଗୁଳି କରି ଖସେଇ ଦେଇଥିଲେ। ହେଲେ ପାକ୍ ଆର୍ମି ତାଙ୍କୁ ଧରି ନେଇଥିଲା। ଅଭିନନ୍ଦନ ସେତେବେଳେ ୱିଙ୍ଗ କମାଣ୍ଡର ଥିଲେ। ଅଭିନନ୍ଦନ ଏକମାତ୍ର ମିଗ୍ 12 ପାଇଲଟ ଭାବେ ପାକିସ୍ତାନର ଫାଇଟର ଜେଟ୍କୁ ଗୁଳି କରି ଖସାଇ ଦେଇଥିବାର ଗୌରବ ହାସଲ କରିଥିଲେ। ଏହାପରେ ପାକିସ୍ତାନ କବଳରୁ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଥିଲା। ନିୟମ ଅନୁସାରେ ପାକିସ୍ତାନ ଆର୍ମି ମଧ୍ୟ ୱିଙ୍ଗ କମାଣ୍ଡରଙ୍କୁ ଭାରତକୁ ହସ୍ତାନ୍ତର କରିଥିଲେ। ଏହାପରେ ତାଙ୍କୁ ବାୟୁସେନା ପକ୍ଷରୁ ପଦୋନ୍ନତି ଦେଇ ୱିଙ୍ଗ କମାଣ୍ଡରରୁ ଗ୍ରୁପ କମାଣ୍ଡର କରାଯାଇଥିଲା। ତେବେ ଆଜି ଅଭିନନ୍ଦନଙ୍କୁ ବୀରଚକ୍ର ଦିଆଯାଉଥିବା ବେଳେ ଏୟାର ଷ୍ଟ୍ରାଇକ୍ରେ ତାଙ୍କ ସହିତ ଥିବା ତାଙ୍କର ୟୁନିଟ୍ 51 ସ୍କ୍ୱାଡ୍ରନକୁ ପ୍ରଶଂସା ପତ୍ର ମଧ୍ୟ ଦିଆଯିବ।